କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଜନତା କର୍ଫ୍ୟୁକୁ ଆଜି ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ରାଉରକେଲା ସହରବାସୀ। ଇସ୍ପାତ ସହର ରାଉରକେଲାର ରିଙ୍ଗ ରୋଡ ସମେତ ବିଭିନ୍ନ ସେକ୍ଟର ଅଞ୍ଚଳ, କୋଇଲନଗର, ଛେଣ୍ଡ, ବାସନ୍ତୀ କଲୋନୀ, ପାନପୋଷ, ବେଦବ୍ୟାସ, ଫର୍ଟିଲାଇଜର, ବନ୍ଦମୁଣ୍ଡା ପ୍ରତିଟି ଅଞ୍ଚଳରେ ଲୋକେ ନିଜ ଘରେ ହିଁ ରହିଛନ୍ତି ସାରାଦିନ। ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରଖିବା, ନିୟମିତ ସାବୁନରେ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା ନିୟମକୁ ଆପଣେଇବା ସହ ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି ସହରବାସୀ। ଅପରାହ୍ନ 5ଟା ସମୟରେ କିଏ ତାଳି ମାରି ତ କିଏ ଶଙ୍ଖ ଫୁଙ୍କି, ଆଉ କିଏ ଘଣ୍ଟ ଘଣ୍ଟା ବଜାଇ ତ ଆଉ କିଏ ଥାଳି ବାଡ଼େଇ ଜରୁରୀ ସେବା ଯୋଗାଉଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଆସ୍ଥା ପ୍ରକଟ ସହ କୃତଜ୍ଞତା ଜଣାଇଛନ୍ତି।
ସେପଟେ ଆଉ କିଏ ନାହାନ୍ତି।
ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇ ସହରର ବିଭିନ୍ନ ସ୍ଥାନରେ ଥିବା ଦୋକାନ ବଜାରଗୁଡ଼ିକ ଆଜି ବନ୍ଦ ରହିଥିବା ପରିଲକ୍ଷିତ ହୋଇଥିଲା। ଆଜିର ଜନତା କର୍ଫ୍ୟୁକୁ ସମର୍ଥନ ଦେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଡାକରା ଦିଆଯାଇଥିବା ଲକଡାଉନକୁ ମଧ୍ୟ ଆସନ୍ତା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ପାଳନ କରିବା ପାଇଁ ସଂକଳ୍ପ ନେଇଛନ୍ତି ଇସ୍ପାତ ସହରବାସୀ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।